ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମିଷ୍ଟ୍ରି, ଡେଥ୍ ମିଷ୍ଟ୍ରିକୁ ଖୋଜିବାର ପ୍ରଚେଷ୍ଟା ଯେତେବେଳେ ପୋଲିସ କରୁଛି, କ'ଣ ତା ପଛରେ ରହସ୍ୟ ରହିଛି, ତା ଉପରେ ଅନେକ କିଛି ପ୍ରଶ୍ନ ଛିଡ଼ା ହେଉଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ପ୍ରକୃତରେ ଏମିତି ଏକ ଘଟଣା ପଛରେ କ'ଣ କାରଣ ଥାଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ କ'ଣ ଆ ଉପରେ ସନ୍ଦେହ ତିଆରି ହେଉଛି। କାରଣ ସବୁଠୁ ବଡ଼ କଥା ହେଉଛି ପରିବାର ଲୋକେ ଯେଉଁ ପ୍ରକାର କଥା ବା ଯେଉଁ ପ୍ରକାର ତଥ୍ୟ ରଖୁଛନ୍ତି, ଏବଂ ଦ୍ୱିତୀୟ କଥା ହେଉଛି ଯେ ପାୱାର ଚ୍ୟାନେଲ ଯେଉଁଠି ସେ ଯେଉଁ ବ୍ରିଜ୍ରୁ ବା ଯେଉଁ କେନାଲକୁ ସେ ଡେଇଁଛନ୍ତି, ଯେଉଁ କଥା ସାମ୍ନାକୁ ଆସୁଛି ଯେ କେଉଁ ପରିସ୍ଥିତିରେ କ'ଣ ଏମିତି ପରିସ୍ଥିତି ହେଇଗଲା ଯେଉଁଥିପାଇଁ ସେ ସୁଇସାଇଡ୍ ଭଳି ଦିଗକୁ ଯିବା ପାଇଁ ଚିନ୍ତା କଲେ ବା ପଦକ୍ଷେପ ନେଲେ। କଥା ଉଠୁଛି ଆ ପଛର କାରଣ କ'ଣ ଥାଇପାରେ। ଏସବୁ ଦିଗକୁ ନେଇକି ଆଲୋଚନା ତର୍ଜମା ନିଶ୍ଚିତ ରହିବ। ଆମ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଉପସ୍ଥିତ ଅଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଆ ଉପରେ ଅଧିକ ଅପଡେଟ୍ ରଖିବା। ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଏଇଠୁ ରହିବେ, ତମାମ ଦିଗକୁ ନେଇକି ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କଥା ଉଠୁଛି ଯେ ପାୱାର ଚ୍ୟାନେଲ ବା ଯେଉଁ ଜାଗାକୁ ସେ ଡେଇଁଛନ୍ତି, ତାକୁ ନେଇକି ଯେତେବେଳେ କଥା ଉଠୁଛି ଯେ ସେ ଜାଗାକୁ କାହିଁକି ସେ ଗଲେ ଏବଂ ଚିନ୍ମୟୀ ଯେଉଁଭଳି ଭାବେ ତାଙ୍କର ପାଠପଢ଼ା ଜୀବନ ଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବନ୍ଧୁତ୍ୱ ଥିଲା, ଏସବୁ କଥା ପରେ କଥା ହେଉଛି ଯେ ସେ ଦିଗ କ'ଣ ରହିଥାଇପାରେ। ପୋଲିସ ଯାହାକୁ ନେଇକି ବର୍ତ୍ତମାନ ଖୋଜା ଖୋଜି ଆରମ୍ଭ କରିଛି, ତଦନ୍ତ ଆଗକୁ ଯାଇଛି, ଡେଥ୍ ମିଷ୍ଟ୍ରି ପଛରେ କ'ଣ ରହସ୍ୟ ବା ଡେଥ୍ ମିଷ୍ଟ୍ରିଟି କ'ଣ ତାକୁ ଖୋଜିବାକୁ ଚେଷ୍ଟା କରାଯାଉଛି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ନେଇକି ଯେତେବେଳେ ସସ୍ପେନ୍ସ ବଢ଼ୁଛି, ତାକୁ ନେଇକି ମଧ୍ୟ ତଦନ୍ତ ସେଇ ଧାରାରେ ଚାଲିଛି। ତ ଆ ଉପରେ ଆପଣଙ୍କର ଗୋଟେ ସ୍ପଷ୍ଟତା ବା କ'ଣ ଆପଣଙ୍କୁ ଅନୁଭବ ହେଉଛି ଗୋଟେ ଆଇନଗତ ଦିଗକୁ ଯଦି ଆମେ ଦେଖିବା?
ନାଇଁ, ଆମେ ଦେଖିବା ଏଇଟା ତ ତଦନ୍ତ ଅଛି ପ୍ରାଥମିକ ଅବସ୍ଥାରେ। ପ୍ରଥମତଃ ଦେଖିବାକୁ ପଡ଼ିବ ଇଏ ଗୋଟିଏ ସୁଇସାଇଡ୍ କେସ୍ ବା ମର୍ଡ଼ର। ଯଦି ସୁଇସାଇଡ୍ କରିଛନ୍ତି, କ'ଣ ପାଇଁ ସୁଇସାଇଡ୍ କରିଛନ୍ତି? ଯଦି ମର୍ଡ଼ର କରିଛନ୍ତି, ତାହେଲେ ହତ୍ୟାକାରୀ କେଉଁମାନେ ବା ମର୍ଡ଼ର କେଉଁମାନେ ଏବଂ ତାଙ୍କର କ'ଣ ଥିଲା, କାହିଁକି ସେ ମୋଟିଭ୍ ଥିଲା ବା ଇଣ୍ଟେନସନ୍ ଥିଲା। ତ ଏ ଯେଉଁ ପ୍ରଥମତଃ ହେଲା ସେଠିକାର ଉପସ୍ଥିତି କଥା ଦେଖିବା, ସେ ଯେଉଁଟା ସ୍ପଟ୍ ବୋଲି ଆମେ କହୁଛେ, ସେ ସୁଇସାଇଡ୍ ବି ହେଉ ବା ସେଟା ଗୋଟେ ମର୍ଡ଼ର ବି ହେଉ, ସେଠିକି ସେ କାହିଁକି ଚିନ୍ମୟ ପହଞ୍ଚିଲେ ଏବଂ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା। ଆଉ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, କୌଣସି ପ୍ରକାର ତାଙ୍କର କୌଣସି ପାଖରୁ କୌଣସି ସନ୍ଦେହଜନକ ଚିଠି ହେଉ ବା କୌଣସି ମୋବାଇଲରେ କଥାବାର୍ତ୍ତା ହେଉ, କାହିଁକିନା ଆଜିକାଲି ଦେଖନ୍ତୁ ବିଶେଷ କରି ଯେ ମୋବାଇଲଟି ହିଁ ତଦନ୍ତକାରୀ ଅଫିସରମାନଙ୍କୁ ବହୁତ ସାହାଯ୍ୟ କରେ, ତଦନ୍ତକାରୀ ଅଫିସର ବା ଇନକ୍ୱାରିଂ ଅଫିସରମାନଙ୍କୁ ସାହାଯ୍ୟ କରେ। ତେଣୁ ମୋବାଇଲରେ କ'ଣ କାହା ସାଙ୍ଗେ ସେ ଲାଷ୍ଟ କଲ୍ ହେଇଥିଲେ ଏବଂ ବା କଲ୍ କାହା ସାଙ୍ଗେ କରିଥିଲେ, କେତେ ସମୟରେ କଲ୍ କରିଥିଲେ ଏବଂ ଯାହାକୁ କଲ୍ କରିଥିଲେ ସେମାନଙ୍କ କିଏ, ଏଗୁଡ଼ା ତ ପୋଲିସ ନିଶ୍ଚିତ ଭାବେ ତାକୁ ତଦନ୍ତରେ ଆଣିବ। କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ହଠାତ୍ କେହି ଜାଣି ହେଉନି ଯେ ଏଇଟା ଗୋଟେ ଅପମୃତ୍ୟୁ ବା ଏଇଟା ଗୋଟେ ହତ୍ୟା। ବିଶେଷ କରି ଯେତେବେଳେ ଗୋଟେ ପାଣିରେ ସେ ପଡ଼ିକି ତାଙ୍କ ଡେଡ଼୍ ବଡ଼ିଟିକୁ ପାଣିରୁ ମିଳିଲା, ତେଣୁ ତାଙ୍କୁ ସେତେବେଳକୁ ସେ ପାଣିରେ ଡେଇଁକି ହେଲା ପରେ ତାଙ୍କର ପାଣି ମୃତ୍ୟୁ ଘଟିଲା କିମ୍ବା ତାଙ୍କୁ ମାରି ଦିଆଗଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଗୋଟିଏ ପାଣି ଭିତରକୁ ବା ଡ୍ୟାମ୍ ଭିତରକୁ ପକାଇ ଦିଆଗଲା। ଏବଂ ପୋଲିସ ଯେତେବେଳେ ପୋଷ୍ଟମର୍ଟମ୍ କରିଥିବେ, ଯେତେବେଳେ ପୋଷ୍ଟମର୍ଟମ୍ କରାଯାଏ, ସେତେବେଳେ ତଦନ୍ତକାରୀ ଅଫିସରମାନେ ପୋଷ୍ଟମର୍ଟମ୍ ବା ଯେ କରନ୍ତି ଯେଉଁ ଅଧିକାରୀଙ୍କୁ, ତାଙ୍କୁ ପଚାରିଥାନ୍ତି ଡାକ୍ତରଙ୍କୁ ଯେ ଓପିନିଅନ୍, ମାନେ ଡେଥର ଓପିନିଅନ୍ଟାକୁ ପଚାରିଥାନ୍ତି। ତେଣୁ ଆପଣଙ୍କର ଡ୍ରାଉନିଂ ଟେଷ୍ଟ ଥାଏ, ଯେଉଁଠିକି ମନେକର ଧରନ୍ତୁ କିଛି ଧରି ଯଦି ପାଣିରେ ବୁଡ଼ିକି ମରିଯାଇଛନ୍ତି, ତାହେଲେ ତ ଆମେ ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି କହିପାରିବାନି। ତେଣୁ ସେଇଠୁ ହିଁ ଜଣାପଡ଼ିବ ଯେ ଆଗେ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ଆସୁଛି ଏବଂ ପୋଷ୍ଟମର୍ଟମ୍ ରିପୋର୍ଟରେ ତାଙ୍କର ଏକ୍ସଟର୍ନାଲ୍ ଇଞ୍ଜୁରି କ'ଣ ଅଛି, ଇଣ୍ଟରନାଲ୍ ଇଞ୍ଜୁରି କ'ଣ ଅଛି ଏବଂ ତାଙ୍କ ବଡ଼ିରେ କିଛି ପ୍ରକାର କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ଅଛି କି ନାହିଁ। ଯଦି ଆପଣଙ୍କ ତାଙ୍କର ଧରନ୍ତୁ ଯଦି ଗୋଟେ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କଟା ଥିବ ବା ଗୋଟେ କୌଣସି ଜାଗାରେ କୌଣସି ଗୋଟେ ଆଘାତ ହେଇଥିବ ବା ପ୍ରଚୁର ରକ୍ତସ୍ରାବ ପାଇଁ ତାଙ୍କର ମୃତ୍ୟୁ ଘଟିଥିବ, ତେଣୁ ଏକ୍ସଟର୍ନାଲ୍ ଇଞ୍ଜୁରିଟା ବହୁତ ବଡ଼ କରେ। ଯଦିଓ ଯଦି ତାଙ୍କର ବଡ଼ିରେ କିଛି ଏକ୍ସଟର୍ନାଲ୍ ଇଞ୍ଜୁରି ନାହିଁ, ତାଙ୍କର ଯଦି ଇଣ୍ଟରନାଲ୍ ଇଞ୍ଜୁରି ଅଛି, ତାହେଲେ କ'ଣ ଥିଲା ଯେଉଁଟା କୁହାଯାଉଛି ଯେ ସେଇଟା ଦେଖିବାକୁ ପଡ଼ିବ। ତେଣୁ
କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ସନ୍ଦେହ ଭିତରକୁ ରହୁଛି। ମୁଁ ଗୁଣମଣିଙ୍କ ସହିତ ଏ ଉପରେ ଅଧିକ ଅପଡେଟ୍କୁ ନେଇକି ଆଲୋଚନା କରିବା ପୂର୍ବରୁ ଗୋଟେ ଇଣ୍ଡିକେସନ୍ ଆପଣଙ୍କ ଠାରୁ ଚାହିଁବି, ଆଇନଗତ ଦିଗକୁ ନେଇକି ଦେଖିବା, କାରଣ ଗୋଟେ ତିକ୍ତତା ସମ୍ପର୍କକୁ ନେଇକି ଥିଲା ବୋଲିକି ଚର୍ଚ୍ଚା ହେଉଛି, ପୁରୁଷ ବନ୍ଧୁଙ୍କ କଥା ଆସୁଛି। ତେଣୁ 306ର କୌଣସି ଆଙ୍ଗେଲ ଏଷ୍ଟାବ୍ଲିଶ ହେଇପାରେ, ଆବେଟମେଣ୍ଟ ଟୁ ସୁଇସାଇଡ୍ର କଥା କିଛି ଆସିପାରେ କି?
ନାଇଁ, ଆମେ ସେଥିରେ କଥା ହେଉଥିଲୁ, ଯଦି ସୁଇସାଇଡ୍ ହେଇଥିବ ତାହେଲେ ଆବେଟ୍ ଟୁ କମିଟ୍ ସୁଇସାଇଡ୍। ଦେଖନ୍ତୁ, ଆପଣଙ୍କର ସୁଇସାଇଡ୍ ଯଦି ପୋଷ୍ଟମର୍ଟମ ରିପୋର୍ଟ ହିଁ ବିଶେଷ ଭାବରେ ଆସିବ, ତାପରେ ପୋଲିସ ତ ଇନଭେଷ୍ଟିଗେସନ ଜାଣିବ।
ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ
ହଁ, ଯଦି ବର୍ତ୍ତମାନ ଯଦି ମନେକର ସେ ଆତ୍ମହତ୍ୟା କରିଥାନ୍ତି, ତାହେଲେ ତାକୁ ଯାହା କହୁଛି 306 ଆଇପିସିର ଆବେଟ୍ ଟୁ କମିଟ୍ ସୁଇସାଇଡ୍, ବା ତାଙ୍କୁ କିଏ ଏମିତି ଗୋଟେ, ହଁ, କିଏ ଏମିତି ଗୋଟେ ତାଙ୍କ ଚାରିପଟେ ଏମିତି ଗୋଟେ ପରିସ୍ଥିତି କଲେ ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ। ତେଣୁ ଆତ୍ମହତ୍ୟା ତ 306। ଯଦି ଆପଣ ଯେଉଁଟା କହୁଛନ୍ତି, ଯଦି ଆତ୍ମହତ୍ୟାର ପ୍ରାରମ୍ଭିକ ଭାବେ ଯଦି ପ୍ରମାଣ ଆସିବ, ମୁଁ ଜାଣିନି ପୋଲିସ ଗୋଟେ ଏଇଟାକୁ ପ୍ରାଥମିକ ଭାବରେ କେଉଁ ସେକ୍ସନରେ ସେଟାକୁ ସେ କେସ୍ଟା ରେଜିଷ୍ଟ୍ରି କରିଛି। ଯାହା ଗୋଟେ କେସ୍ ହେଇଥିବ, କିଛି ନହେଲେ ଗୋଟେ ୟୁଡି କେସ୍ ହେଇଥିବ, ଅନ୍ୟୁଚୁଆଲ ଡେଥର କେସ୍ ହେଇଥିବ, ଏବଂ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ବା କୌଣସି ଗୋଟିଏ ଏଫଆଇଆର ବା ଗୋଟେ ଲିଖିତ ରିପୋର୍ଟ ଯଦି ଆସିପାରିବ, ତାହେଲେ ବି ମଧ୍ୟ ଗୋଟେ ଫାଷ୍ଟ ଇନଫର୍ମେସନ ରିପୋର୍ଟକୁ ବେସ୍ କରିକି ସେ ୟୁଡି କେସ୍ଟାକୁ ସେ କନଭର୍ଟ କରିଦେଇପାରିବେ। ଏପରି ଭାବେ ବି ପୋଲିସ ମଧ୍ୟ ଦେଖନ୍ତୁ, ଏଇଟା ଯେହେତୁ ବର୍ତ୍ତମାନ 174 CrPC ଅନୁସାରେ ଗୋଟେ ଅନ୍ୟୁଚୁଆଲ ଡେଥ୍ ଭାବେ ପୋଲିସ ଆଗେ
ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ଏବଂ ସମ୍ପର୍କୀୟଙ୍କ ଅଭିଯୋଗ ଏ ଆଧାର ଯଦି ବଳିଷ୍ଠ କରିବ, ତାହେଲେ ସେ ଦିଗକୁ ଯାଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ଦିଗକୁ ନେଇ ରାଇଟ୍। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, କିଛି ଅପଡେଟ୍ ଆସିଲାଣି କି, କିଛି ଏମିତି କିଛି ତଥ୍ୟ ଆସିଲାଣି କି ଯାହାକି ଚର୍ଚ୍ଚାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପୂର୍ବରୁ ତା ପୂର୍ବ ଦିନ ଚିନ୍ମୟୀଙ୍କର ମା ଯାହା ଅଭିଯୋଗ କରିଥିଲେ, ତାଙ୍କ ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ଏବଂ ହତ୍ୟା କରାଗଲା ପରେ ପାଣିରେ ଫୋଫାଡ଼ି ଦିଆଯାଇଛି। ସେହି ସମୟରେ ବୁର୍ଲା ପୋଲିସ ଚିନ୍ମୟୀଙ୍କର ମାଙ୍କର ଏତଲା ଆଧାରରେ 302 IPC ଏବଂ 201 ପ୍ରମାଣ ନଷ୍ଟ ଏବଂ 34 ଏ ତିନୋଟି ଦଫା ଲଗାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା ଯେ ପାଣିରେ ପଡ଼ିଲା ପରେ ଶ୍ୱାସରୁଦ୍ଧ ଅବସ୍ଥାରେ ଚିନ୍ମୟୀଙ୍କର ମୃତ୍ୟୁ ହେଇଛି। ଏଠି ଗୋଟିଏ କଥା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଇଛି ଯେ ମର୍ଡର ପରେ ପାଣିକୁ ଫିଙ୍ଗା ଯାଇ ନାହିଁ ବା କୌଣସି ପ୍ରକାର ହତ୍ୟା କରାଯାଇ ପାଣିକୁ ଫିଙ୍ଗା ଯାଇ ନାହିଁ। ହୁଏତ ପାଣିକୁ ଠେଲି ଦିଆଯାଇଛି କିମ୍ବା ପାଣିକୁ ସେ ଡେଇଁଛନ୍ତି ବା ପାଣିକୁ ଖସି ପଡ଼ିଛନ୍ତି, ଏହାପରେ ତାଙ୍କର ମୃତ୍ୟୁ ହେଇଛି। ତ ଯେଉଁ 302 ଦଫା କଥା ଏଠି ଉଲ୍ଲେଖ ରହୁଛି, ମୋତେ କାହିଁ ଲାଗୁନାହିଁ ଯେ 302 ଦଫା ଏଠି ରହିବ। କାହିଁକି ନା ଏଇଥିପାଇଁ କୁହାଯାଇପାରିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହେଇଛି। ହଁ, ହୁଏତ ଏ 302ଟା 306କୁ ବା ଆମେଣ୍ଡମେଣ୍ଟ ଟୁ ସୁଇସାଇଡ୍ ଆକ୍ଟକୁ କାହିଁକି ଟର୍ନ କରିବ ନାହିଁ, ଯୋଉ ପ୍ରଶ୍ନ ଆପଣ ବି ପୂର୍ବରୁ ପଚାରୁଥିଲେ, ଏକ୍ଜାକ୍ଟ ସେଇ କଥା ଆଡ଼କୁ ଏ କଥା ଇଙ୍ଗିତ ହେଉଛି। ଏଇଥିପାଇଁ ଏ ତିନି ଜଣିଆ ଟିମ୍ ଆଜି ବୁଲୁଛନ୍ତି ଜିଲ୍ଲା ବାହାରେ। ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ଏ ତିନିଟି ଜାଗାର ବିଭିନ୍ନ ସ୍ଥାନ, ଚିନ୍ମୟୀଙ୍କର ଘର, ଭୁବନେଶ୍ୱରରେ ରହୁଥିବା ଭଡ଼ା ଘର ଏବଂ ସୋନପୁରର ଗୋଟିଏ ଜାଗା, ଏ ତିନୋଟି ଜାଗାରେ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତାଙ୍କର ମୋବାଇଲ ଜବତ ହେଇଛି। ମୋବାଇଲରୁ ଆପଣ ଦେଖିବେ ମୋବାଇଲ ଚାଟ୍ ଯାହା ତାଙ୍କର ମା ପ୍ରଦାନ କରିଛନ୍ତି, ଚିନ୍ମୟୀଙ୍କର ମା, ସେଥିରେ ଉଲ୍ଲେଖ ରହିଛି ଯେ ପଚାରିଛନ୍ତି, ମାମା ଟିକେ ଡେରି ହେଇଗଲା କି, ତମେ ଡେରିରେ ପହଞ୍ଚିଲ କି କନଭୋକେସନକୁ, ଆଉ ଭୁବନେଶ୍ୱର କେତେବେଳେ ବାହାରୁଛ? ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ରାତି 9ଟାରେ ବାହାରୁଛି, ସୁଶ୍ରୀ ବସ୍ରେ ବାହାରୁଛି, 8 ନମ୍ବର ସ୍ଲିପର ବୁକ୍ ହେଇସାରିଛି। କିନ୍ତୁ ଏଇ 9ଟାରେ ଯେତେବେଳେ ତାଙ୍କର ବସ୍ ଥିଲା, 9ଟାରେ ଯେହେତୁ ବସ୍ ଚଢ଼ି ନଥିଲେ ବା ବସ୍ ବସି ନଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କ ମା ଫୋନ୍ କରିଛନ୍ତି। ସେହି ସମୟରେ ଯେତେବେଳେ ଫୋନ୍ ରିସିଭ୍ କରିଛନ୍ତି, ଜଣେ ତାଙ୍କ ତଣ୍ଟି ଚିପି ଦେଲା ଭଳି ସ୍ୱର ସେ ବାରିଛନ୍ତି, ଯାହା ତାଙ୍କୁ ସେଇ ସମୟରୁ ହିଁ ଗୋଟେ ପ୍ରକାର ଭୟ ସଞ୍ଚାରଣ କରିଛି, ଝିଅ ପ୍ରତି କିଛି ବିପଦ ହେଲା କି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଫୋନ୍ ଲାଗିନାହିଁ। ଏ ତମାମ ଘଟଣା ପରେ ଯୋଉ ବେକରେ ଦାଗ କଥା କୁହାଯାଉଛି, ଚେନ୍ ଗାୟବ ଥିବା କଥା କୁହାଯାଉଛି, ତ ଇଏ ତମାମ ଘଟଣା ଉପରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆଗେଇଛି। କିନ୍ତୁ ଆପଣ ଦେଖନ୍ତୁ, ଏ ହ୍ୱାଟ୍ସଆପ୍ ଚାଟ୍ରେ ଆଉ ଗୋଟେ କଥା ଉଲ୍ଲେଖ କରିଛନ୍ତି ଯେ ମାମା କନଭୋକେସନର ଫଟୋ ଗୁଡ଼ାକ ପଠା ହ୍ୱାଟ୍ସଆପ୍ରେ। ସେହି ସମୟରେ ଚିନ୍ମୟୀ ଉତ୍ତର ଦେଇଛନ୍ତି ଯେ ମାମା, ମୁଁ କନଭୋକେସନର ଫଟୋ ପ୍ରୀତିମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଆପଣଙ୍କୁ ପଠେଇଛି। ଏହା ସ୍ପଷ୍ଟ କରୁଛି ଯେ ପ୍ରୀତିମାନଙ୍କର ପୁରୁଷ ବନ୍ଧୁ, ପ୍ରୀତିମାନ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ଥିଲେ। ଏ କଥା ତମାମ ପରିବାର ଲୋକ ଜାଣିଥିଲେ। ତ ଚିନ୍ମୟୀଙ୍କର ଭଉଣୀ ତନ୍ମୟୀ ମଧ୍ୟ ସେଦିନ ଏ କଥାକୁ ସ୍ୱୀକାର କରିଥିଲେ ଯେ ପ୍ରୀତିମାନ ସହିତ ଚିନ୍ମୟୀଙ୍କର ଭଲ ସମ୍ପର୍କ ଥିବା, ସେ ଜଣେ ସାଙ୍ଗ ହେଇଥିବା ଆମ ପରିବାର ଲୋକେ ଜାଣିଛୁ ଏବଂ ତନ୍ମୟୀ ମଧ୍ୟ ମଝିରେ ଥରେ ତାଙ୍କୁ ଦେଖା କରିଥିଲେ କିଛି ଜିନିଷ ଆଣିବା ପାଇଁ। ତ ଏ ଘଟଣା ପୂର୍ବରୁ ହୁଏତ ତିକ୍ତତା କଥା ପରିବାର ଲୋକେ ଜାଣିନଥିଲେ। ଯଦି ଜାଣିଥାନ୍ତେ କଥା ଏତେ ଆଗକୁ ଯାଇନଥାନ୍ତା ଏବଂ କନଭୋକେସନରେ ଦୁହେଁ ଏକାଠି ବୁଲିବା, ପୁଣି ବସ୍ ଟିକେଟ ବୁକ୍ ହେଲା ପରେ ପ୍ରୀତିମାନଙ୍କୁ ବସ୍ରେ ବସେଇବାର ଦାୟିତ୍ୱ ହସ୍ତାନ୍ତର କରିବା ପରିବାର ଲୋକ, ଏତେ ଦୂର କଥା ଯାଇନଥାନ୍ତା। କିନ୍ତୁ ଅନ୍ୟ ଦିଗକୁ ଯଦି ଆପଣ ସେଇଦିନ ସନ୍ଧ୍ୟାରେ ପ୍ରୀତିମାନ ତାଙ୍କୁ
ଗୁଣମଣି, ଏବେ କଥା ଆସୁଛି ଯୋଉ ପ୍ରୀତିମାନଙ୍କ କଥା କୁହାଯାଉଛି, ଯୋଉ ପୁରୁଷ ବନ୍ଧୁଙ୍କ କଥା ଚର୍ଚ୍ଚା ଭିତରେ ରହିଛି, ତାଙ୍କ ଭୂମିକା ଏଠି କ'ଣ ଥାଇପାରେ ଏବଂ ଯୋଉ ଦିଗକୁ ନେଇ ସନ୍ଦେହ କରାଯାଉଛି ତାର କିଛି ବଳିଷ୍ଠ ଆଧାର, ଯେମିତି ଆପଣ କହୁଛନ୍ତି ଯେ ତାଙ୍କ ସହିତ ତିକ୍ତତା ଥିଲା, ସେ କିଛି।
ବା କୌଣସି ପ୍ରକାର ସେଭଳି କଥା ଘଟିଥିଲା କି ସନ୍ଦେହ ଏ ଭିତରକୁ ଯାଉଛି ଏବଂ ସେ ଅନେକ କିଛି କାମରେ ତାଙ୍କୁ ସହଯୋଗ ଥିଲା ବା ତାଙ୍କ ମାଧ୍ୟମରେ ବହୁତ କିଛି କାମ ହେଉଥିଲା, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ତିକ୍ତତା ଯେ ଏଇ ସ୍ତରକୁ ଯାଇପାରେ, ଆର କିଛି ସନ୍ଦେହର ଆଧାର ମିଳୁଛି କି ଆମକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଯୁବକ ଯୁବତୀ ବା ଛାତ୍ରଛାତ୍ରୀ ଯେଉଁମାନେ ପ୍ରାପ୍ତବୟସ୍କ ବୋଲି ଆମେ କହିପାରିବା, ସେମାନେ ସନ୍ଧ୍ୟା ବା ରାତ୍ରି ସମୟରେ ନିଛାଟିଆ ସ୍ଥାନକୁ ଯିବେ ନିଜର ଇଚ୍ଛା ଅନୁସାରେ ସହମତିରେ, ପ୍ରଥମ ଜିନିଷ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ଯେ ସେହି ସମୟରେ କେବଳ ପ୍ରୀତିମାନ କିମ୍ବା ତାଙ୍କର ସହଯୋଗୀ ଯାହାଙ୍କୁ ପୋଲିସ ଅଟକ ରଖିଛି, ତାଙ୍କ ସାମ୍ନାରେ ତମାମ ଘଟଣା ଘଟିଯିବା ଏବଂ ତାଙ୍କୁ ଅଟକେଇ ନପାରିବା କିମ୍ବା ତାଙ୍କୁ ଆତ୍ମହତ୍ୟାରୁ ବର୍ତ୍ତାଇ ନପାରିବା, ଏ ତମାମ ଘଟଣାରେ ପ୍ରୀତିମାନଙ୍କର କୋଉଠି ନା କୋଉଠି ଭୂମିକା ପୋଲିସ ସନ୍ଦେହ କରୁଛି ଏବଂ ଜନସାଧାରଣଙ୍କ ମନରେ ମଧ୍ୟ ସନ୍ଦେହ ହେଉଛି ପ୍ରୀତିମାନ କିମ୍ବା ତାଙ୍କର ସହଯୋଗୀ ବାଦ ସେ ଜାଗାରେ କେହି ନଥିଲେ, ସେଇଠୁ ଡେଇଁ ପଡ଼ିବା ବା ଖସି ପଡ଼ିବା କେମିତି ସମ୍ଭବ ହେଲା? ଏବଂ ଯଦି ସାଧାରଣ ତିକ୍ତତା ହେଇଥିବ, ପ୍ରେମ ସମ୍ପର୍କ ତିକ୍ତତା ହେଇଥିବ, ସେଇ ତିକ୍ତତା ଘର ଲୋକେ ହୁଏତ ଜାଣିନଥିବେ।
ହୁଁ
ଯେହେତୁ କାଲି ଉଭୟଙ୍କୁ ଭିସୁଟ ଛାଡ଼ିବାର ଥିଲା ଏବଂ ଯେଉଁଦିନ ଘଟଣା ଘଟିଲା ସେଇଦିନ ଭିସୁଟ ଛାଡ଼ିବାର ଥିଲା ଏବଂ ଭୁବନେଶ୍ୱର ଯିବାର ଥିଲା, ତ ହୁଏତ ଯଦି ଚିନ୍ମୟୀ ବଲାଙ୍ଗୀର ଯାଇଥାନ୍ତେ, ପ୍ରୀତିମାନ ଜଗତସିଂହପୁର ଯାଇଥାନ୍ତେ, ଏମାନଙ୍କର ବିଚ୍ଛେଦ ହେଉଛି ବୋଲି ଆମେ ଅନୁମାନ କରିପାରିଥାନ୍ତେ। କିନ୍ତୁ ଏଠି କଥା ହେଉଛି ଉଭୟ ପୁଣି ଭୁବନେଶ୍ୱର ଯାଇଥାନ୍ତେ, ଭୁବନେଶ୍ୱର ଏକାଠି ସାଙ୍ଗ ହେଇଥାନ୍ତେ। ତେବେ ଏଠି ତିକ୍ତତା କେତେବେଳେ ହେଲା, କେଉଁ ମୁହୂର୍ତ୍ତରେ ହେଲା, କିମ୍ବା ଯଦି ହେଇଛି ପରିବାର ଲୋକ ୟାକୁ ଜାଣିପାରିନାହାନ୍ତି।
ହୁଁ
ଆମେ ଏଇ ସନ୍ଦର୍ଭରେ ବର୍ତ୍ତମାନ ପହଞ୍ଚୁଛେ। କିନ୍ତୁ ପୋଲିସ ଯାହା ଅନୁମାନ କରୁଛି ଯେ ଯେଉଁ 2 ଦିନ ଧରି ପ୍ରୀତିମାନଙ୍କୁ ପଚରା ଉଚରା ଜାରି ରଖିଛି ପୋଲିସ, ସେଇ ସମୟରେ ନିଶ୍ଚିତ ଭାବରେ କିଛି ଅଲଗା ତଥ୍ୟ ପୋଲିସ ପାଉଛି। ନହେଲେ 302 ଦଫାରୁ ଯେତେବେଳେ ହତ୍ୟା ହେଇନାହିଁ ବୋଲି ପୋଲିସ କହୁଛି, ଅନ୍ୟପକ୍ଷରେ ହତ୍ୟା ପାଇଁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥାନ୍ଥିବ କିମ୍ବା ସେ ନିଜେ ଡେଇଁଥିବେ, ପ୍ରୀତିମାନଙ୍କର ହାତ ଥିବ, ସେଇଥିପାଇଁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରୁ ଗୋଟେ କଥା ସ୍ପଷ୍ଟ ହୋଇସାରିଲାଣି ଯେ ପାଣିରେ ପଡ଼ିଲା ପରେ ମୃତ୍ୟୁ ହେଇଛି ଶ୍ୱାସରୁଦ୍ଧ ଅବସ୍ଥାରେ, ତ ହୁଏତ ତାଙ୍କୁ ଠେଲି ଦିଆଯାଇଥିବ।
ଓକେ,
ଏଇ ଘଟଣା ନେଇ ପୋଲିସ ତାଙ୍କୁ ଅଟକ ରଖିଛି।
ରାଇଟ୍, ହୁଁ
ତିକ୍ତତା କଥା ପ୍ରୀତିମାନ କେତେ ମାନିଛନ୍ତି ତାହା ତ ଅଲଗା କଥା, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ଆସୁଛି ହୁଏତ ସେ ଡେଇଁ ନାହାନ୍ତି, ତଳକୁ ଯାଇଥିଲେ, ଖସି ପଡ଼ିଛନ୍ତି, ଏମିତି କିଛି କଥା ପ୍ରୀତିମାନ ନିଜ ଇଣ୍ଟରୋଗେସନ ବା ତାଙ୍କୁ ଯେତେବେଳେ ପଚରା ଉଚରା ଯାଇ ରଖିଛି ସେଇ ସମୟରେ କଥା ସେ କହିଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଉଛନ୍ତି।
ହୁଁ ଓକେ, କିନ୍ତୁ ଏସବୁ କଥା ଏଷ୍ଟାବ୍ଲିଶ କରିବା ଆଇନଗତ ଦିଗକୁ ନେଇକି କେତେ ସହଜ ହେବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ନୀରଦ, କିଛି ଅପଡେଟ୍ ଭୁବନେଶ୍ୱରରୁ ଆସୁଛି କି?
ଭୁବନେଶ୍ୱରରେ ଆଜି ଯୋଉ ଭିସୁଟ ଚିନ୍ମୟୀ ଯୋଉ ମୃତ୍ୟୁ ଘଟଣାରେ ପୋଲିସ ଆସି ଯୋଉ ଜାଗାରେ ଚିନ୍ମୟୀ ଭଡାରେ ରହୁଥିଲେ ସେ ଘରକୁ ଛାନଭିନ କରିଥିଲା ଏବଂ ଯୋଉ ତାଙ୍କର ପୁରୁଷ ବନ୍ଧୁ ତାଙ୍କ ଘରକୁ ମଧ୍ୟ ପୋଲିସ ଯାଇଥିଲା ଏବଂ ପୋଲିସ ଯାଇଥିଲେ ମଧ୍ୟ କୌଣସି ପ୍ରକାର ପଚରାଉଚରା କରିନଥିଲା।
ହୁଁ
ତାଙ୍କ ମା ଥିଲେ, ପୁରୁଷ ବନ୍ଧୁଙ୍କର ମା ଥିଲେ, ତାଙ୍କୁ କିଛି ପଚରାଉଚରା କରିନଥିଲା।
ଆଚ୍ଛା
କିନ୍ତୁ ଚିନ୍ମୟୀଙ୍କର ଯୋଉ ଘରେ ସେ ଭଡା ରହୁଥିଲେ ସେଠାରୁ ଏକ ଲ୍ୟାପଟପ୍ ଜବତ କରିଛି ଏବଂ କିଛି କାଗଜପତ୍ର ଜବତ କରିଛି ଏବଂ ତା ସହିତ ତାଙ୍କ ରୁମ୍ ପାଖାପାଖି ଯୋଉମାନେ ରହୁଥିଲେ ସେମାନଙ୍କୁ ଚିନ୍ମୟୀ ସମ୍ବନ୍ଧରେ ପଚରାଉଚରା କରିଛି। କାରଣ ଚିନ୍ମୟୀ ଏଠି ଗତ 5 ମାସ ଧରି ଯୋଉ ରହିଛି ବିଜେପି ନଗରର ଯୋଉ ତିନିକୋଣିଆ ପାର୍କ ରହିଛି ସେଇ ପାର୍କ ନିକଟରେ ଏକ ଘରେ ଭଡାରେ ରହୁଥିଲେ ଏବଂ ତାଙ୍କୁ ଏ ଘରେ ଭଡାରେ ରଖିବା ପାଇଁ ତାଙ୍କର ପୁରୁଷ ବନ୍ଧୁ ଯିଏକି ପ୍ରୀତିମାନ ତାଙ୍କୁ ଏଠି ଘର ଭଡା ବୁଝି ଦେଇଥିଲେ ଏବଂ ସେ ଏଠାରେ ଭଡାରେ ରହିବା ବେଳେ ପ୍ରୀତିମାନଙ୍କ ଘରକୁ ମଧ୍ୟ ଯେହେତୁ ପାଖାପାଖି ଘର ଥିଲା, ପ୍ରୀତିମାନଙ୍କ ଘର ଏବଂ ସେ ଚିନ୍ମୟୀ ଭଡାରେ ରହୁଥିବା ଘର ପାଖାପାଖି ରହୁଥିଲା, ସେ ଦୁଇଟି ଘର ସମ୍ବନ୍ଧରେ ଖବର ନେଇଥିଲେ ଏବଂ ତାଙ୍କର ଯୋଉ ଟିମ୍ ଆସିଥିଲା ସେଠାରୁ ସେ ଟିମ୍ ବୁଝାବୁଝି କରି ଫେରି ଯାଇଛି। ଏବଂ ଯିଏ ପ୍ରୀତିମାନଙ୍କ ମା କହିଛନ୍ତି ଯେ ମୋ ପୁଅ ନିର୍ଦ୍ଦୋଷ, ଏଭଳି କୌଣସି ପ୍ରକାର ଘଟଣାରେ ସେ ସମ୍ପୃକ୍ତ ନଥିବ ବୋଲି ଆମର ଦୃଢ ଆଶା।
ଆଚ୍ଛା, ହୁଁ ନିଶ୍ଚିତ ଭାବେ ପରିବାର ପକ୍ଷରୁ ସ୍ପଷ୍ଟତା ରଖାଯାଉଛି ଯେ ପୁଅ ସମ୍ପର୍କରେ ଅର୍ଥାତ୍ ପ୍ରୀତିମାନଙ୍କ ସମ୍ପର୍କରେ ଯେ ତାଙ୍କର କୌଣସି ହାତ ନାହିଁ, ସେ ନିର୍ଦ୍ଦୋଷ। ତେଣୁ ଏସବୁ କଥା ପୋଲିସକୁ ମଧ୍ୟ କନଭିନ୍ସ ହେବା ପାଇଁ କେତେ ସମୟ ଲାଗୁଛି, କାରଣ ପୋଲିସ ତଥ୍ୟ ପ୍ରମାଣ ଆଧାରରେ ସବୁ କିଛି ଯାଏ, କୌଣସି ଇମୋସନ ପୋଲିସ ପାଖରେ କାମ କରେନି, କୌଣସି ତଦନ୍ତ ଆଗରେ ତାହା ଅନ୍ତତଃ କାମ କରିବା ଉଚିତ ନୁହେଁ। ତେଣୁ ପୋଲିସ ଏସବୁ ଦିଗକୁ ତନାଘନା କରୁଛି। କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା ଉଠୁଛି, ଯେଉଁ କଥା ଆମର ବ୍ୟୁରୋ ଚିଫ୍ ସମ୍ବଲପୁରରୁ ରହୁଥିଲେ ଗୁଣମଣି ଅନ୍ତତଃ ସ୍ପଷ୍ଟ କରୁଛନ୍ତି ଯେ ହୁଏତ ସେ ତଳକୁ ଯାଇଥିଲେ, ବୁଲୁଥିବା ଅବସ୍ଥାରେ କୌଣସି ଜାଗାରେ ଗୋଡ଼ ଖସି ଯାଇଛି, ସିଏ ତାଙ୍କର ମୃତ୍ୟୁ ହୋଇଛି ବା ପଡ଼ିଯାଇଛନ୍ତି ପାଣିରେ, ପରବର୍ତ୍ତୀ ସମୟରେ ମୃତ୍ୟୁ ହୋଇଛି। କିନ୍ତୁ କଥା ହେଉଛି ଆକୁ ଆଇନଗତ ଦିଗରେ ଏଷ୍ଟାବ୍ଲିଶ କରିବା କେତେ ଦୂର ସହଜ ହେଇପାରିବ? ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯଦି ଏ ଘଟଣାକ୍ରମରେ କୌଣସି ବି ସତ୍ୟତା ଥାଏ, କେତେ ଚ୍ୟାଲେଞ୍ଜିଂ ହେବ ଆକୁ ଏଷ୍ଟାବ୍ଲିଶ କରିବା?
ନାଇଁ, ପ୍ରଥମତଃ ଭାବେ ଯାହା କହୁଥିଲେ ଆପଣଙ୍କ ବ୍ୟୁରୋ ଚିଫ୍ ଯେ ପୋଲିସ ପାଖରେ ଯେତେବେଳେ ରିପୋର୍ଟଟି ଆସିଲା, ସେଠି ହତ୍ୟା ବୋଲି ଅଭିଯୋଗ ଆସିଥିବ, ସେଥିପାଇଁ ପୋଲିସ ତାଙ୍କୁ ହତ୍ୟା ଏବଂ ପ୍ରମାଣ ନଷ୍ଟ ଏବଂ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତ, ତେଣୁ 302 ଏବଂ 201 ଏବଂ 34 IPC ଅନୁସାରେ ଅଛି।
ଆଜ୍ଞା, 34 ଆଜ୍ଞା।
କିନ୍ତୁ ଗୋଟେ ହେଲା ଯେ ତେଣୁ ପୋଲିସ ପ୍ରଥମେ ଏଇ ଆଙ୍ଗେଲଟାକୁ ଦେଖିବ, କାହିଁକିନା ଗୋଟେ ସେ ଲିଖିତ ଭାବରେ ଗୋଟେ ଅଭିଯୋଗ ପାଇଛି, ତେଣୁ ପୋଲିସ ଏଟାକୁ କରିବ। କିନ୍ତୁ ଯାହା ଆପଣଙ୍କର ହଁ ହଁ ହଁ
ନାଇଁ, ପୋଷ୍ଟମର୍ଟମ ରିପୋର୍ଟ ପରେ ପୋଲିସ କୋଉଠି ନା କୋଉଠି କନଭିନ୍ସ ହେଉଛି 302 ନୁହେଁ, କାରଣ ପାଣିରେ ପଡ଼ିଲା ପରେ ତାଙ୍କର ମୃତ୍ୟୁ ଘଟିଛି।
ହଁ ହଁ, ଶୁଣନ୍ତୁ, ସେଇଟା ମୁଁ ସେଇ କଥା ଆସୁଛି।
ହଁ,
ବର୍ତ୍ତମାନ ଗୋଟେ ଏଠି ପ୍ରାୟତଃ ବର୍ତ୍ତମାନ ସୁଦ୍ଧା କିଏ ଗୋଟେ I witness ନାହାନ୍ତି।
ଓକେ।
ଯଦି I witness ଆସିଲା ପରେ ଗୋଟେ କଥା ଆସିବ ଯେ, କିନ୍ତୁ ବର୍ତ୍ତମାନ ଯେହେତୁ ହଁ
ନାଇଁ ସାର୍, ଏଇଠି ମୁଁ ଟିକେ ଆପଣଙ୍କୁ ଏଇଥିପାଇଁ ଇଣ୍ଟରପ୍ଟ କରୁଛି, କାରଣ ଆଇନଗତ ଦିଗରୁ I witness ହିସାବରେ ଯାହାଙ୍କ ନାଁରେ ଅଭିଯୋଗ ଯାଉଛି, ଯିଏ ନିଜେ ଏ ପୁରା ଇଏରେ ମାନେ ଅଭିଯୁକ୍ତ ଅଛନ୍ତି ବୋଲି କୁହାଯାଉଛି, ତାଙ୍କ I ୱିଟନେସଟା ମ୍ୟାଟର କରିବ କି?
ହଁ ହଁ ମୁଁ ତ ସେୟା ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣଙ୍କୁ ଚାନ୍ସ ୱିଟନେସ୍ କୁହାଯାଏ ବା ସେମାନେ I witness ଧରନ୍ତୁ, ଏଠି ତ କେବେ ଗୋଟେ ଅଭିଯୁକ୍ତକୁ I witness କରାଯିବନି।
ହଁ ହଁ ହଁ,
ଅଭିଯୁକ୍ତ ସବୁବେଳେ ଅଭିଯୁକ୍ତ, ହୁଏତ ଆ ନାଁରେ 306ରେ ଆଇପିସିରେ ଚାର୍ଜସିଟ୍ ଆସିପାରେ ବା 302ରେ ଆଇପିସିରେ ଆସିପାରେ ବା କ'ଣ ଗୋଟେ ଫାଇନାଲ୍ ରିପୋର୍ଟ ବି ହେଇପାରେ।
ଆଚ୍ଛା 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 ଆଚ୍ଛା
କିନ୍ତୁ କଥାଟା ହେଉଛି ଯେ ଧରନ୍ତୁ ଆପଣଙ୍କର ସେଇ ବାଟେ ଦେଇକି ଯେଉଁ ଦେଖୁଛୁ ଗୋଟେ ବ୍ରିଜ୍ ଅଛି, ସେଠି ଯଦି କିଛି ଗୋଟେ ୱିଟନେସ୍ ସେ ବାଟେ ଯାଇଥାନ୍ତେ ବା ଦେଖୁଥାନ୍ତେ, ତାକୁ ଚାନ୍ସ ୱିଟନେସ୍ ବୋଲି କୁହାଯାଏ।
ଆଚ୍ଛା,
ତେଣୁ ସେଇମାନଙ୍କ ୱିଟନେସ୍ ମଧ୍ୟ ଗୋଟେ ବୟାନ କରୁଛି। କିନ୍ତୁ କଥା ହେଲା ଯେ ସେଠି କ'ଣ କିଏ ଥିଲା ସେଟା ପୁଲିସ ପାଖକୁ ମିଳିବା କଷ୍ଟ ନାହିଁ।
ମ୍ୟାଟର କରେ।
ତେଣୁ ଆମେ ଗୋଟେ ଯଦି ଆମେ ଯେଉଁ ଗୋଟେ ତଦନ୍ତର ଯେଉଁ ପ୍ରକ୍ରିୟା କଥା ଆମେ ଆଲୋଚନା କରୁଛେ, ଯଦି ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ କନଭର୍ଟ କରୁନି ଯେ ଏଇଟା ଗୋଟେ ହତ୍ୟା ବୋଲି, କାହିଁକିନା ଆଗେ ପାଣିରେ ମରିଛନ୍ତି, ତାପରେ ତାଙ୍କର ହେଇଛି।
ହୁଁ
ତାମାନେ ଆପଣଙ୍କର ଆଗେ ସବୁଗୁଡ଼ା କ'ଣ ନା ତାଙ୍କର ଯେଉଁ ଡେଡ୍ ବଡ଼ିଟା ସେ ତ ପଡ଼ିଲା ପରେ ସେ ଡେଡ୍ ବଡ଼ି ଯେତେବେଳେ ଗଲା ସେ ବଞ୍ଚିଥିଲେ, ତାପରେ ପାଣିରେ ବୁଡ଼ିଗଲା ପରେ ତାଙ୍କର ମୃତ୍ୟୁ ଘଟିଲା।
ହୁଁ
ତେଣୁ ଏଇଟା ଗୋଟେ କେବେ ବି ଗୋଟେ କେସ୍ ଅଫ୍ ମର୍ଡର ନୁହଁ। ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଥାନ୍ତା, କାହିଁକିନା ସେମାନେ ପୋଷ୍ଟମର୍ଟମ୍ ରିପୋର୍ଟ ଯେତେବେଳେ ହୁଏ, ବିଭିନ୍ନ ଟେଷ୍ଟ ହୁଏ, ସେମାନେ ଜାଣିପାରନ୍ତି ଯେ ଏଇଟା ପୋଷ୍ଟମର୍ଟମ୍ ବା ଆଣ୍ଟିମର୍ଟମ୍।
କିନ୍ତୁ ସନ୍ଦେହର ଦିଟା ଦିଗ ଆସୁଛି।
ତେଣୁ
ଯଦି ପାଣିରେ ପଡ଼ିଲା ପରେ ତାଙ୍କର ମୃତ୍ୟୁ ଘଟିଛି, ସେ ନିଜ ଇଚ୍ଛାରେ ପାଣିକୁ ଡେଇଁ ପଡ଼ିଛନ୍ତି ନା କୌଣସି ଆକ୍ସିଡେଣ୍ଟ, କୌଣସି ଦୁର୍ଘଟଣାବଶତଃ ଏ ଘଟଣା ଘଟିଛି, ନା ତାଙ୍କୁ କିଏ ଠେଲି ଦେଇଛି ତାପରେ ସେ ପାଣିରେ ପଡ଼ିକି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ତିନିଟି ଯାକ ଆଙ୍ଗେଲକୁ ଯଦି ଦେଖିବା, ତିନିଟି ଯାକ ଆଙ୍ଗେଲରେ ସବୁ ଦିଗକୁ ଆମେ ତର୍ଜମା କରିବା, ଏଷ୍ଟାବ୍ଲିଶ ହେବା ପାଇଁ କ'ଣ କ'ଣ ଆବଶ୍ୟକତା ରହିବ?
ଶୁଣନ୍ତୁ, ପ୍ରଥମତଃ ଭାବେ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟକୁ ବେସ୍ କରାଯିବ, ତାପରେ ପୋଷ୍ଟମର୍ଟମରେ ଯେଉଁ ଭିସରା ଯାହାକି ଯାହା ଷ୍ଟୋମାକ୍ କଣ୍ଟେଣ୍ଟ ପାଣି ଥିବ ତା ରିପୋର୍ଟକୁ ଯେଉଁଟା କୁହାଯାଏ ସେଟାକୁ ମଧ୍ୟ ଗୋଟେ ବେସ୍ କରାଯିବ, ଏବଂ ପୋଲିସର କ'ଣ ଏକ୍ସଟର୍ନାଲ ଇଞ୍ଜୁରି ତାକୁ ଦେଖାଯିବ।
ହୁଁ ହୁଁ ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଥା ଲ୍ୟାପଟପ୍ କଥା ଆସୁଛି ବା ଯେଉଁ କଥା ଆମ ନିରଦ ପ୍ରତିନିଧି କହିଲେ ଯେ ତାଙ୍କର ବର୍ତ୍ତମାନ ଗୋଟିଏ ଯେ ସେ ଜଣକୁ ଭଲ ପାଉଥିଲେ, ମୃତକ ଜଣକୁ ଭଲ ପାଉଥିଲେ, ଏକ୍ସକୁ ଭଲ ପାଉଥିଲେ, ସେ ଏକ୍ସଙ୍କ ଘର ପାଖରେ ଘର ରହୁଥିଲେ, ତାଙ୍କର ଯିବା ଆସିବା ଥିଲା।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ତାଙ୍କୁ ଆଶା କରାଯାଉଛି ସେ ଯଦି ଆତ୍ମହତ୍ୟା କରିଥାଇପାରନ୍ତି ସେଇ ଏକ୍ସଙ୍କ ପାଇଁ, ବା ହତ୍ୟା ଯଦି କରିଥାନ୍ତେ ସେ ଏକ୍ସ କରିଥାନ୍ତେ, ବର୍ତ୍ତମାନ ଆପାତତ ଭାବେ ଯାହା ପ୍ରମାଣ ଆସୁଛି।
ହୁଁ
କିନ୍ତୁ ଏ ତଦନ୍ତ ତ ପ୍ରକ୍ରିୟା ଏବେ ଜଷ୍ଟ ଗୋଟେ ଆପଣଙ୍କର ଗୋଟେ ଷ୍ଟେପ୍ ବି ଯାଇନି।
ହୁଁ
ତେଣୁ ଆପଣଙ୍କର ଏଠି ଓରାଲ ଏଭିଡେନ୍ସକୁ ମଧ୍ୟ ଦେଖାଯିବ, ରେକର୍ଡେଡ଼ ଏଭିଡେନ୍ସ ଯାହାକୁ କଥା ଆପଣଙ୍କର ଲ୍ୟାପଟପ୍ କଥା କୁହନ୍ତୁ, ଟେଲିଫୋନ୍ କଥା କୁହନ୍ତୁ, ଏବଂ ତାଙ୍କର ସହପାଠୀଙ୍କ କଥା କୁହନ୍ତୁ ବା ସେଠି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଗୋଟେ ବଡ଼ ପାର୍ଟ ହେବେ। ପୋଲିସ ଯେହେତୁ ଏଇ ମକଦ୍ଦମାରେ ଯେଉଁ ଆମେ ଯଦି କହିପାରିବା, ଯଦି 302ରେ ଏଇଟା ତ ଆଜୀବନ କାରାଦଣ୍ଡ ଅଛି, ଯଦି ଆମେ ଆବେଟ୍ ଟୁ କମିଟ୍ ସୁଇସାଇଡ଼ କଥା ସେଠି ମଧ୍ୟ 10 ବର୍ଷ ପନିସମେଣ୍ଟ ଅଛି। ତେଣୁ ପନିସମେଣ୍ଟ ବହୁତ ଅଛି।
ହୁଁ
ପୋଲିସ ତାକୁ ତଦନ୍ତ ପ୍ରକ୍ରିୟାରେ ସବୁ ଦିଗକୁ ଦେଖିବ। ବର୍ତ୍ତମାନ ପୋଲିସ ଆପଣ ଦେଖନ୍ତୁ, ଯେତେ ଯେତେ ତଦନ୍ତଟା ଆଗକୁ ଆଗକୁ ଯିବ, ସମ୍ପର୍କ କଥା ଆସିବ, ତିକ୍ତତା କଥା ଆସିବ, ବା ଆତ୍ମହତ୍ୟାର କାରଣ ଆସିବ।
ହୁଁ
ଶୁଣନ୍ତୁ, ଆପଣ ଯଦି ଆତ୍ମହତ୍ୟା ହେଲା ସେ ମଧ୍ୟ ଆପଣ କହିପାରିବେ ଯେ ସେ ଆତ୍ମହତ୍ୟା ଆଙ୍କ ପାଇଁ କଲେ, ଯଦି ତାଙ୍କ ଭିତରେ କିଛି ଗୋଟେ କମିଟମେଣ୍ଟ ଥିଲା ବା କିଛି ଗୋଟେ ବଣ୍ଡେଜ୍ ଥିଲା ବା କିଛି ଗୋଟେ ବୁଝାମଣା ଥିଲା, ସେ ବୁଝାମଣାଟାରେ ଗୋଟେ
ରାଇଟ୍ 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 ରାଇଟ୍। କିନ୍ତୁ ଏଠି ଆଉ ଗୋଟିଏ କଥା ଉଠୁଛି ମଧ୍ୟ, ସେ କଥା ହୁଏତ ଉଠିପାରେ, ଯଦି ପ୍ରୀତିମାନଙ୍କର ଉପସ୍ଥିତି ସେଠି ଥିଲା ତାହେଲେ ଯଦି ବି ଦୁର୍ଘଟଣାଟି ଘଟିଲା, ଯଦି ବି ଅଘଟଣଟି ଘଟିଲା, ତାକୁ ବଞ୍ଚେଇବା ପାଇଁ ସେ କ'ଣ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇମିଡିଏଟଲି ପୋଲିସକୁ ରିପୋର୍ଟ କାହିଁ କରିନଥିଲେ, ଏସବୁ କଥା ମଧ୍ୟ ଆସେ।
ପୋଲିସକୁ କାହିଁ ରିପୋର୍ଟ କଲେନି? ଏକ୍ଜାକ୍ଟଲି, ହଁ।
ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଉ ଯୋଉ ଦିଗ ଗୁଡ଼ିକୁ ଉଠେଇଛନ୍ତି, ଗୁଣମଣି, ମୁଁ ଆପଣଙ୍କୁ ସେଇ ଆଗକୁ ନେଇକି ଯାଉଛି, ପ୍ରକୃତରେ ସେଇ ଦିଗରେ ତର୍ଜମା କରିବାର ଆବଶ୍ୟକତା ରହିଛି। ଯେମିତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଗୋଟେ ମୌଳିକ ପ୍ରଶ୍ନ ଉଠେଇଲେ, ଯଦି ପ୍ରକୃତରେ ମାରିବାର ଥିଲା ବା କୌଣସି ପ୍ରକାର ସେଭଳି ତାଙ୍କ ସହିତ ଅଘଟଣ ଘଟେଇବାର ଥିଲା, ତାହେଲେ ସେମାନେ ଭୁବନେଶ୍ୱରରୁ ସମ୍ବଲପୁର କାହିଁ ଯାଉଥିଲେ? ଏକଥା ସ୍ପଷ୍ଟ, ଭୁବନେଶ୍ୱରରୁ ସମ୍ବଲପୁର ଯାଇଛନ୍ତି କନଭୋକେସନ ଆଟେଣ୍ଡ କରିବାକୁ, କନଭୋକେସନ ଆଟେଣ୍ଡ କରିସାରିଲା ପରେ ହୁଏତ ବୁଲିବାକୁ ସେ ଅଞ୍ଚଳକୁ ଯାଇଥିଲେ ଏବଂ ଯେଉଁ ଦିଗଟି ଆପଣ ମଧ୍ୟ କୋଉଠି ନା କୋଉଠି ସଂକେତ ମାଧ୍ୟମରେ କହୁଛନ୍ତି ଯେ ବୁଲିବାକୁ ଯାଇଥିବା ସମୟରେ ତଳକୁ ଯାଇଥିଲେ, କୌଣସି ଜାଗାରେ ହୁଏତ ତାଙ୍କ ଗୋଡ଼ ଖସି ଯାଇଥାଇପାରେ, ହୁଏତ ଗୋଟେ ଦୁର୍ଘଟଣା ଘଟି ଯାଇଥାଇପାରେ, ତା ପରବର୍ତ୍ତୀର କନସିକ୍ୱେନ୍ସେସ୍ ଏଇଗୁଡ଼ା ଆସୁଛି ବା ତାଙ୍କର ମୃତ୍ୟୁର କଥାକୁ ନେଇ ଆମେ ଚର୍ଚ୍ଚା କରୁଛେ। କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ ଉଠୁଛି, ଏ ଘଟଣା ଘଟି ସାରିଲା ପରେ ବା ଏ ଘଟଣା ଘଟୁଥିବା ସମୟରେ ଚିନ୍ମୟୀଙ୍କୁ ବଞ୍ଚେଇବା ପାଇଁ କ'ଣ ଉଦ୍ୟମ କରାଯାଇଥିଲା ଏବଂ ଘଟଣା ଘଟି ସାରିଲା ପରେ ଏ ବାବଦରେ କାହାକୁ ପ୍ରକୃତରେ ଇଣ୍ଟିମେଟ୍ କରାଯାଇଥିଲା, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏ ଘଟଣା 9ଟାରୁ 9:30 ଭିତରର ବୋଲି କୁହାଯାଉଛି ଏବଂ ଘଟଣା ପରେ ସେ ସିଦ୍ଧାର୍ଥ ପ୍ରୀତିମାନ, ସରି, କ୍ଷମା କରିବେ, ପ୍ରୀତିମାନ ସେହି ସମୟରେ କାନ୍ଦୁଥିବା କଥା ଦେଖିବାକୁ ପାଇଥିଲେ କିଛି ସ୍ଥାନୀୟ ଲୋକେ ଏବଂ ପ୍ରୀତିମାନ ଚିନ୍ମୟୀ ଖସି ପଡ଼ିଥିବା ନେଇ ତାଙ୍କର ସହଯୋଗୀ ବା ସହପାଠୀଙ୍କୁ ଫୋନ୍ କରିଥିଲେ।
ହୁଁ ହୁଁ ଆଚ୍ଛା, ହଁ,
ୟା ପରେ ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ଆସିଥିଲା। ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ମିସିଂ କେସ୍ କରାଯାଇଥିଲା। ମିସିଂ ମାନେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା, ଜଣେ ନିଖୋଜ ଅଛନ୍ତି, ସର୍ଚ୍ଚ ଅପରେସନ ଆରମ୍ଭ କରାଯାଉ।
ଓକେ, ହୁଁ
ଠିକ୍ ତା ପରଦିନ ସକାଳୁ ଯୋଉଠି ଡେଇଁଥିଲେ ସେଟା ପାୱାର ଚ୍ୟାନେଲ, ତାର କିଛି ଅଣ୍ଡର କରେଣ୍ଟ ରହୁଛି, ସେ ଭାସି ଭାସି ଯାଇଥିଲେ 18,000 ସାଇଫନ୍ ଅଞ୍ଚଳକୁ।
ହୁଁ
ଯୋଉଠି ପଡ଼ିଥିଲେ ପାଖାପାଖି 2ରୁ 3 କିଲୋମିଟର ହେଇଯିବ ଦୂରତା, ସେ ବାହାରେ ତାଙ୍କୁ ଭାସମାନ ଅବସ୍ଥାରେ ତାଙ୍କର ମୃତଦେହ ଠାବ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ତାଙ୍କ ମୃତଦେହ ଠାବ କରିଛି। ୟା ପୂର୍ବରୁ ଯଦି ଆପଣ ଚିନ୍ମୟୀଙ୍କର ମାଙ୍କର ପ୍ରତିକ୍ରିୟାକୁ ବୁଝିବାକୁ ଚେଷ୍ଟା କରିବେ, ସେ କହୁଛନ୍ତି 6ଟା ସୁଦ୍ଧା ମୋ ଝିଅ ଖୁସିରେ ଥିଲା, ଯେଉଁଦିନ ସେ ଡିଗ୍ରୀ ପାଇଛନ୍ତି ଖୁସିରେ ଅଛନ୍ତି, ରାତ୍ରି 9ଟାରେ ବସ୍ ଯୋଗେ ଯିବାର ଅଛି, ସେଇ ସମୟ ପୂର୍ବରୁ ଏମାନେ ନିଶ୍ଚିତ ଭାବରେ ଭୋଜି ଭାତର ଆସର ଜମିଛି, ଖାଦ୍ୟ ପାନୀୟର ମଧ୍ୟ ଆସର ଜମିଛି। ମୁଁ କେଉଁ ଆଡ଼କୁ ଇଙ୍ଗିତ କରିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ତେବେ ଭିସେରା ରିପୋର୍ଟକୁ ଅପେକ୍ଷା ଏଇଥିପାଇଁ କରାଯାଉଛି ଯେ ଭିସେରା ରିପୋର୍ଟ ଆସିଲେ ପ୍ରକୃତରେ ସେମାନେ ସନ୍ଧ୍ୟାରେ କେଉଁଠି ଖାଇଥିଲେ, କ'ଣ ଖାଇଥିଲେ ଏବଂ ଏ ତମାମ ଜିନିଷ ଉପରେ ନଜର ରହିବ।
ଓକେ ଓକେ, ହୁଁ
ଏଇଥିପାଇଁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପ୍ରୀତିମାନ ପୋଲିସ ସାମ୍ନାରେ କନଫେସ୍ କରୁଛନ୍ତି ଯେ ତଳକୁ ଯାଇଥିଲେ, ସେହି ସମୟରେ ସେ ଖସି ପଡ଼ିଛନ୍ତି, ଯାହାଦ୍ୱାରା ତାଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇନାହିଁ। ଚିନ୍ମୟୀ ହଜିଗଲା ବା ନିଖୋଜ ହେଇଗଲା ପାଣିରେ ବୋଲି ସେ କାନ୍ଦୁଥିଲେ ଏବଂ ସହପାଠୀ ଆସି ତାଙ୍କୁ ବୁଝାଇଛନ୍ତି, ପୋଲିସକୁ ଖବର ଦେଇଛନ୍ତି।
ଆଚ୍ଛା,
ଇଏ ଭିତରେ ଆପଣ ଚିନ୍ମୟୀଙ୍କର ବ୍ୟାକଗ୍ରାଉଣ୍ଡ କଥାକୁ ଟିକେ ଆସିବା।
ହୁଁ
ଚିନ୍ମୟୀ ଜଣେ ସାହସୀ ତଥା NCC cadet ଥିଲେ, ସେ ପହଁରିବା ମଧ୍ୟ ଜାଣିଥିଲେ। ଯଦି ଚିନ୍ମୟୀ ପହଁରିବା ଜାଣିଥିଲେ ତେବେ ଖସି ପଡ଼ିଲା ପରେ କାହିଁକି ପହଁରି ପାରିଲେ ନାହିଁ? ଆଜି ଯାହା ପାୱାର ହାଉସ୍ ଇଞ୍ଜିନିୟର ବା କନିଷ୍ଠ ଯନ୍ତ୍ରୀ ଯେଉଁ କଥା କହୁଥିଲେ, ତଳରେ ଯେଉଁଦିନ ଏ ଘଟଣା ଘଟିଥିଲା 14 ଫୁଟ ଥିଲା ଜଳର ଗଭୀରତା ବା ଏ ପାୱାର କେନାଲର ଗଭୀରତା 14 ଫୁଟ ପାଣି ରହୁଛି।
ହୁଁ ହୁଁ
ଅନ୍ୟପକ୍ଷରେ ଯେଉଁଠୁ ଡେଇଁବା କଥା ଉଠୁଛି ବା ଯେଉଁଠୁ ଠେଲି ଦିଆଯିବା କଥା ଉଠୁଛି, ଜଳରୁ ତାର ଉଚ୍ଚତା ହେଉଛି 31 ଫୁଟ।
30 ଫୁଟ। ଓକେ
ତେବେ ଏ ତମାମ ଘଟଣା ଭିତରେ ଯଦି ଆପଣ ନଜରକୁ ଆଣିବେ ତେବେ କ'ଣ ପରିସ୍ଥିତି ଥିଲା, ମାନସିକ ଅବସ୍ଥା କ'ଣ ଥିଲା ବା ଫିଜିକାଲି ସେ ଫିଟ୍ ନଥିଲେ ଯାହାଦ୍ୱାରା ସେ ପହଁରି ପାରିଲେ ନାହିଁ ବା ଉପରୁ ପଡ଼ିଗଲା ପରେ ସେ ତଳକୁ ଯାଇଛନ୍ତି, ତଳରୁ ବାହାରି ପାରିନାହାନ୍ତି।
ଓକେ
କିନ୍ତୁ NCC cadet ହେଇଥିବା ଯୋଗୁଁ ସେ
ଓକେ, ଅର୍ଥାତ୍ ଗୋଟେ direct indication ଯାହାକୁ ଆମକୁ ଭିସେରା ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମୁଁ ଜାଣିନି, ଏ କଥା କହିଲେ ହୁଏତ ପରିବାର ଲୋକଙ୍କୁ ବହୁତ ମାତ୍ରାରେ କଷ୍ଟ ଲାଗିପାରେ, ବହୁତ ମାତ୍ରାରେ ବ୍ୟଥିତ ହେଇପାରନ୍ତି ସେମାନେ, କାରଣ ଏଭଳି ଏକ ପ୍ରଶ୍ନ ମୃତ୍ୟୁ ପରେ ଯେତେବେଳେ ଉଠୁଛି। କିନ୍ତୁ ସନ୍ଦେହ ଆସିବା ସ୍ୱାଭାବିକ ଏଇଥିପାଇଁ, କାରଣ ଘଟଣାର ସତ୍ୟତା ଅନ୍ତତଃ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଯେଉଁ କଥା ଆପଣ ଇଣ୍ଡିକେଟ୍ କରୁଛନ୍ତି ଗୁଣମଣି, ଯେ ଖାଇବା ପିଇବାର ଆସର ହେଇଥାଇପାରେ, ଏ ସନ୍ଦେହ ଆସୁଛି ଏବଂ କୋଉଠି ନା କୋଉଠି ଡାଇରେକ୍ଟ ଇଣ୍ଡିକେସନ୍ ଯେ କୌଣସି ଜାଗାରେ ଆଲକୋହଲ କନଜମ୍ପସନ୍ ଥିଲା କି, ଯଦି ଥିଲା ତା ଭିସେରା ରିପୋର୍ଟ ସ୍ପଷ୍ଟ କରିବ। ଶ୍ରୀଯୁକ୍ତ ଗୁଣମଣି ଯେଉଁ କଥା କହୁଛନ୍ତି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏ ଦିଗକୁ ଯଦି ଏଷ୍ଟାବ୍ଲିଶ କରିବା, ଏ ଦିଗକୁ ଯଦି ଇଣ୍ଡିକେଟ୍ କରିବା ଯେ ଖାଇବା ପିଇବାର ଆସର ଭିତରେ କୌଣସି ଜାଗାରେ ଆଲକୋହଲ କନଜ୍ୟୁମ୍ କରାଯାଇଥିଲା କି ଏବଂ ଆଲକୋହଲ କନଜମ୍ପସନ୍ ପରେ ଯେଉଁ ପ୍ରକାର ମାନସିକ ସ୍ଥିତିରେ ଯେଉଁ ପ୍ରକାର ଶାରୀରିକ ସାମର୍ଥ୍ୟ ରହେ ତାକୁ ନେଇକି ଗୋଟେ ସନ୍ଦେହର ବଳୟ ତିଆରି ହେଉଛି। ପରିବାର ଲୋକଙ୍କୁ କଷ୍ଟ ଲାଗିଲେ ମଧ୍ୟ ଏ ପ୍ରଶ୍ନ ଏଇଥିପାଇଁ ଉଠିବାର ଆବଶ୍ୟକତା ରହୁଛି, କାରଣ ସତ୍ୟକୁ ଖୋଜିବାର ନିହାତି ଆବଶ୍ୟକତା ରହୁଛି। ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଉଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
ନା, ଆମେ ତ ଚାହିଁବା ଯେ ସମସ୍ତେ ଯେ ମୃତ୍ୟୁର କାରଣ କ'ଣ।
ହୁଁ
ତେଣୁ ମୃତ୍ୟୁ କାରଣରେ ଯେହେତୁ ମାନେ ଯୁବକ ଯୁବତୀ ବୟସ, ଏମାନଙ୍କ ପାଖେ ଆଲକୋହଲିକଟା ମାନେ ବ୍ୟବହାର କରୁଥିବେ ବା ଖାଉଥିବେ ପିଉଥିବେ, ସେଇଟା ସ୍ୱାଭାବିକ।
ହୁଁ ହୁଁ ହୁଁ
କିନ୍ତୁ ପୋଲିସ ଆମକୁ କଷ୍ଟ ଲାଗିଲେ ମଧ୍ୟ ତଦନ୍ତ ପ୍ରକ୍ରିୟାରେ ତ ଆମେ କେହି ବି ଇଣ୍ଟରଫିୟର କରିପାରିବାନି।
ଏକ୍ଜାକ୍ଟଲି।
ଯେଉଁ କଥା ଆପଣ କହୁଥିଲେ ବିରୋଚି, ଯେ ଆପଣ ଦେଖନ୍ତୁ, ଯଦି ଏଇଟା ଗୋଟେ ଆକ୍ସିଡେଣ୍ଟ ବୋଲି କହିପାରିବା, ଯାହା ଯେହେତୁ ସେମାନେ ଗୋଟେ ଆସିଥିଲେ ଗୋଟେ ଅନ୍ତରଙ୍ଗ ଏକାଠି ବସିବା ପାଇଁ, କିଛି ଭାବୁଛି ସେଠି ଗୋଟେ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନଥିବ, ତେଣୁ ସେମାନେ ଖସି ଯାଇପାରିଥାନ୍ତେ, ସେ କଥା ମଧ୍ୟ କହିହେବ।
ହୁଁ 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 ହୁଁ
କିନ୍ତୁ ଫସି ଯାଇଥିଲା ପରେ ନିଶ୍ଚିତ ଭାବେ ତାଙ୍କର କିଛି ନା କିଛି ଗୋଟେ ଇଞ୍ଜୁରି ଥିବ, କିଛି ନହେଲେ ତ ଗୋଟେ ସ୍କ୍ରାଚ୍ ଇଞ୍ଜୁରି ଥିବ।
ନାଇଁ, ଏଠି ଯେଉଁ କଥା ଗୁଣମଣି ମୋତେ କହୁଛନ୍ତି, ସେ NCC cadet ଥିଲେ ଏବଂ ସେ ପହଁରିବା ଜାଣିଥିଲେ।
ସେ
ଯଦି ସେ ଖସି ଯାଇଥିଲେ ସେ ପହଁରିକି ଆସିପାରିଥାନ୍ତେ।
ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ,
ତାଙ୍କ ଶାରୀରିକ ସାମର୍ଥ୍ୟ କାହିଁକି ସେଠି ଫେଲ୍ ମାରିଲା?
ଆପଣ ଯେଉଁ କଥାଟା ଆଗରୁ କହୁଥିଲେ, ସେଇଟାକୁ ଯିଏ କନଜ୍ୟୁମ୍ କରିଥିବ ସିଏ ହୁଏତ ସେତେ ଏବୁଲ୍ ନଥିବ ଯେ ପହଁରା ଜାଣିଥିଲେ ବି ପହଁରିବା ପାଇଁ।
ହଁ, ହୁଁ
ତେଣୁ କଥାଟା ହେଉଛି ଯେ ଯେଉଁ କଥାଟା କି ଆମେ ତଦନ୍ତ ପ୍ରକ୍ରିୟାରେ ସବୁ ଆଙ୍ଗେଲକୁ ନିଆଯାଉଛି, ତେଣୁ ପୋଷ୍ଟ ଚାର୍ଜସିଟ୍ ତ ଆସିବ।
ହୁଁ ହୁଁ
ଏଇ ଯେଉଁ କଥାଟା କହୁଛି, ବର୍ତ୍ତମାନ ଏଇ ଯେହେତୁ ସିଏ ଆମର ବ୍ୟୁରୋ ଚିଫ୍ ସେଇଠି ଅଛନ୍ତି, ତେଣୁ ସିଏ ଟିକେ ଆକ୍ସେସିବିଲିଟି ହେଇପାରୁଛନ୍ତି ସେଠିକାର ଟପୋଗ୍ରାଫି ଉପରେ, ସେଠିକାର ଲୋକଙ୍କ ଉପରେ, ପୋଲିସଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ହେଇପାରୁଥିବ, ଆପଣଙ୍କର ପୋଷ୍ଟମର୍ଟମ କଣ୍ଡକ୍ଟ ହେଇପାରୁଥିବ, ସେସବୁ କଥା ଅନୁସାରେ ତାଙ୍କ ପାଖରେ ବିଶେଷ ଖବର ଅଛି। କିନ୍ତୁ ସେଇଟାକୁ ମଧ୍ୟ ଅଣଦେଖା କରିହେବନି। ତେଣୁ ଆଉ ଗୋଟେ କଥା ମଧ୍ୟ ଆଇନରେ ଅଛି, ସନ୍ଦେହ ଯେତେ ବଳିଷ୍ଠ ହେଲେ ମଧ୍ୟ ସେ ପ୍ରମାଣ ପାଇଁ ସେଟା ହେଇପାରିବନି। ସନ୍ଦେହ ସବୁବେଳେ ସନ୍ଦେହ, କିନ୍ତୁ ଏ ଯେତେବେଳେ ସନ୍ଦେହଟା କେତେବେଳେ ଆପଣଙ୍କର କନଫର୍ମ ହେବ ନା, ଆପଣଙ୍କ ଯେଉଁ କଥା କହୁଛନ୍ତି ଭିସେରା ରିପୋର୍ଟ କଥା କୁହନ୍ତୁ, ପୋଷ୍ଟମର୍ଟମ ତ ଆସିଯାଇଛି ଏବଂ ବର୍ତ୍ତମାନ ଆୟର ମଧ୍ୟ ତଦନ୍ତକାରୀ ଅଫିସର ମଧ୍ୟ କ୍ଷମତା ଅଛି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ସେ ମଧ୍ୟ କୋଶ୍ଚିନ୍ କରିପାରିବେ, ଯେଉଁଟାକୁ ଆମେ କୋରି ବୋଲି କୁହାଯାଏ। ସେ କିଛି କୋରିଜ୍ ବି କରିପାରିବେ ଯେ ଏଇଥିରେ କ'ଣ କହିବା ଅଛି। ତେଣୁ ଆପଣ ତାପରେ ବିଶେଷ କରିକି ଆପଣଙ୍କର ସେ ଯେଉଁ ଯେମିତି ଆମର ଗୋଟେ ଷ୍ଟୋମାକ୍ କଣ୍ଟେଣ୍ଟ କଥା ଆସୁଛି ବା ଭିସେରା କଥା ଆସୁଛି, ସେହିପରି ଭାବରେ ମଧ୍ୟ ଡ୍ରେସ୍ର କିଛି ମଧ୍ୟ ଜଣାପଡ଼ିବ ଯେ ଏଇଟା ଗୋଟେ ଯେଉଁ ସେ ଯେଉଁ ପୋଷାକ ପିନ୍ଧିଥିଲେ ସେଠି କିଛି ଚିରିବାର ଚିହ୍ନ ଅଛି ବା କିଛି ଦାଗ ଅଛି କି। ତେଣୁ ଏଠି ଯେଉଁ କଥା ଆମେ ତିନିଟା ଆଙ୍ଗେଲ କହୁଛୁ ଯେ ଆକ୍ସିଡେଣ୍ଟ ହେଇଥାଇପାରେ ଏବଂ ଏଇଟା ଗୋଟେ ସୁଇସାଇଡ୍ ହେଇଥାଇପାରେ ବା ଏଇଟା ଗୋଟେ ମର୍ଡର ହେଇପାରେ।
ମର୍ଡର ହେଇଥାଇପାରେ।
ତେଣୁ ପୋଲିସ ଯେହେତୁ ଏଟାକୁ କେବଳ ତୃତୀୟ ଜିନିଷ ଆମ ଆଖିକୁ ଆସୁଛି, ମାନେ ଯେଉଁମାନେ ଘଟଣାସ୍ଥଳରେ ଥିବେ ବା ଅନ୍ୟାନ୍ୟ ତଥ୍ୟ ଜଣାପଡ଼ିବ ଯେ ଏଠି ଏକାଧିକ ବ୍ୟକ୍ତିର ସମ୍ପୃକ୍ତ ଅଛି ବା ଯାହାକୁ ବର୍ତ୍ତମାନ ମୁଦଲା କରାଯାଇଛି ସେ ମୁଦଲା କି ନୁହଁ, ସେ ଗୋଟିଏ ଧରନ୍ତୁ ଆକ୍ସିଡେଣ୍ଟ ଯଦି ହେଲା ତାହେଲେ ପୁରୁଷ ବନ୍ଧୁର କ'ଣ ଦୋଷ ଆସିବ?
ନାଇଁ, ଏକଦମ।
ହଁ,
କିନ୍ତୁ ଆ ସହିତ ଆଉ ଗୋଟିଏ କଥା ମଧ୍ୟ ଉଠୁଛି ଯେ ପ୍ରକୃତରେ ଏଇ ଯେଉଁ ସନ୍ଦେହଟି ଆସୁଛି ଆଲକୋହଲ କନଜମ୍ପସନର କଥା, ଆଗରୁ ସେମାନେ କରୁଥିଲେ ନା ପ୍ରଥମ କରି ଏ ଘଟଣା ଘଟିଲା, ପୂର୍ବରୁ ଏଭଳି କୌଣସି ପ୍ରକାର ଇଣ୍ଡିକେସନ ଆସୁଛି କି? ନିରଦ, ଯଦି ମୋତେ ଶୁଣିପାରୁଛନ୍ତି, ପୋଲିସର ଇନକ୍ୱାରି ଭିତରେ ଏସବୁ କଥା ଆସୁଛି କି? କାରଣ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଭୁବନେଶ୍ୱରରେ ରହୁଥିଲେ, ସେମାନଙ୍କର ଲାଇଫଷ୍ଟାଇଲ ଭୁବନେଶ୍ୱର ସହିତ ଜଡ଼ିତ ଥିଲା। ତେଣୁ ଏ ଦିଗକୁ ପୋଲିସ କୌଣସି ସନ୍ଦେହରେ ନେଇଛି କି? କୌଣସି ପ୍ରକାର ତା ଉପରେ ତନାଗନା ହେଇଛି କି? ନିରଦ, ଶୁଣିପାରୁଛନ୍ତି କି? ବୋଧହୁଏ ନିରଦଙ୍କ ସହିତ ସଂଯୋଗ ହେଇପାରୁନି। ଗୁଣମଣି, ଏ କଥା ଆମେ ପୂର୍ବରୁ କିଛି ଆଧାର ମିଳୁଛି କି? ଟିକେ ଯେଉଁ ଆଲକୋହଲ କନଜମ୍ପସନ ଆଡ଼କୁ ସନ୍ଦେହ ଯାଉଛି, ପୂର୍ବରୁ କୌଣସି ପ୍ରକାର ସେମିତି ଇଣ୍ଡିକେସନ ମିଳୁଛି କି? ପ୍ରକୃତରେ ସେମାନେ କେବେ ବି ପୂର୍ବରୁ ଏ ପ୍ରକାର ଆଲକୋହଲ କନଜମ୍ପସନ କରିଥିଲେ ବା ଭୋଜି ଭାତର ଏଭଳି ଆୟୋଜନ ଭିତରେ କେବେ ହେଉଥିଲା, ଏସବୁ କଥାର କୌଣସି ଇଣ୍ଡିକେସନ, କୌଣସି ଲିକେଜ ଆସୁଛି କି?
ନିଶ୍ଚିତ ଭାବରେ ମୁଁ କୌଣସି ଶିକ୍ଷାନୁଷ୍ଠାନ ବା ପ୍ରତିଷ୍ଠାନର ନାଁ ନେବାକୁ ଏଠି ଚାହୁଁନାହିଁ, କିନ୍ତୁ ଆପଣ ଯଦି ସମ୍ବଲପୁର କେବେ ଆସିବେ ଏବଂ ସନ୍ଧ୍ୟା ସମୟରେ ଆପଣ ବୁର୍ଲା, ଆପଣ ଡାଇକ୍ ଏବଂ ଆପଣ ଜିରୋ ପଏଣ୍ଟ ଅଞ୍ଚଳ ଯିବେ, ସେଠି ଅନେକ ଛାତ୍ରଛାତ୍ରୀ, ମୁଁ ପ୍ରତିଷ୍ଠାନର ନାଁ ନେଉନାହିଁ ବା ଅନୁଷ୍ଠାନର ନାଁ ନେଉନାହିଁ, ଛାତ୍ରଛାତ୍ରୀ ଏକାଠି ବସିଥାନ୍ତି ଏବଂ ସନ୍ଧ୍ୟା ସମୟ ଢେର ରାତି ପର୍ଯ୍ୟନ୍ତ ସେମାନେ ବୁଲିଥାନ୍ତି।
ହୁଁ ହୁଁ ଆଚ୍ଛା।
ତେବେ ଏଠି ସେମାନେ ଯେଉଁ ବସିଥାନ୍ତି, ଢେର ସମୟ ବୁଲିଥାନ୍ତି, ଆପଣ ଜାଣିଥିବେ ଯେ ବୁର୍ଲା ସହରରେ କୌଣସି ମଦ ଦୋକାନ ନାହିଁ, ବୁର୍ଲା ସହରରେ କୌଣସି ଫରେନ୍ ଲିକର ସପ୍ ନାହିଁ।
ହୁଁ ହୁଁ
ତଥାପି ବୁର୍ଲାରେ ପ୍ରତିଦିନ କୋଉଠି ନା କୋଉଠି ପୋଲିସ କରେକ୍ସ ଜବତ କରୁଛି, ଅନ୍ୟପକ୍ଷରେ ଫରେନ୍ ଲିକର ଜବତ କରୁଛି, ଦେଶୀ ପାଉଚ ଜବତ କରୁଛି। ତ ବୁର୍ଲାକୁ ଯୋଗାଣ ହେଉଛି, ତ ବୁର୍ଲାରେ ଏସବୁ କନଜପସନ୍ କରୁଛି କିଏ?
ଓକେ,
ତେବେ ଏଇ ଅସମୟରେ ସେମାନେ ଯାଇକି ସେଠି କରୁଛନ୍ତି କ'ଣ?
ରାଇଟ୍। ନାଇଁ ଗୁଣମଣି, ଆମେ ଇନ୍ ଜେନେରାଲ ଷ୍ଟେଟମେଣ୍ଟ ଆଣିବା ତ ନିଶ୍ଚିତ ଭାବେ ସେ ଗୋଟେ ବଡ଼ ତର୍ଜମାର ବିଷୟ, ବ୍ୟାପକ ଆଲୋଚନା ହେବାର ଆବଶ୍ୟକତା ରହିଛି। କିନ୍ତୁ ସ୍ପେସିଫିକ୍ ଯଦି ହେବା, ନିର୍ଦ୍ଦିଷ୍ଟ ଘଟଣା ଉପରେ କିଛି ଆମକୁ ତଥ୍ୟ ମିଳୁଛି କି ପ୍ରକୃତରେ ସେମିତି?
ଦେଖନ୍ତୁ, ପୋଲିସ ତ ୟା ଉପରେ ମୁହଁ ଖୋଲି ନାହିଁ, କିନ୍ତୁ ଭିସେରା ରିପୋର୍ଟକୁ ପୋଲିସ ମଧ୍ୟ ଅପେକ୍ଷା କରିଛି।
ନାଇଁ, ମୁଁ ସାଙ୍ଗସାଥୀଙ୍କ ଚର୍ଚ୍ଚାର କଥା କହୁଛି, ସାଙ୍ଗସାଥୀଙ୍କ ଠାରୁ କିଛି ପ୍ରକାର ସୋର୍ସ ଆସୁଛି କି ଆଲୋଚନାକୁ ଏ ବିଷୟ?
ପୋଲିସର ତ ସନ୍ଦେହ ନିଶ୍ଚିତ ଭାବରେ ରହିବ, ଏହା ମଧ୍ୟ ଏକ ତଦନ୍ତର ଦିଗ।
ହଁ,
ଦେଖନ୍ତୁ, ସାଙ୍ଗସାଥି କ୍ୟାରିୟର ଭୟରେ ତ ଏ ଘଟଣା ଉପରେ ମୁହଁ ଖୋଲୁନାହାନ୍ତି। ସିଧା ସିଧା କଥା ଯେ ଆପଣ ଦେଖିଥିବେ, ଯେଉଁଦିନ ମୃତଦେହ ଉଦ୍ଧାର ହେଲା ସେଇଦିନ ବି ସାଙ୍ଗସାଥି ଥିଲେ, କିନ୍ତୁ ଯେତେବେଳେ କ୍ୟାମେରା ଚାଲିବା ଆରମ୍ଭ ହୋଇଥିଲା ସେଇ ସମୟରେ ସବୁ ପଳେଇଥିଲେ, ଏଇଥିପାଇଁ ଯେ କାଳେ କ୍ୟାମେରାରେ ମୁହଁ ପଳେଇ ଆସିବ, ଟିଭିରେ ଚେହେରା ଆସିବ, ପରିବାର ଲୋକ ତାଙ୍କୁ ପରବର୍ତ୍ତୀ ସମୟରେ ଗାଳି କରିବେ।
ହୁଁ ପଳେଇଥିଲେ। ହୁଁ ହୁଁ
ତ ଏଇଥିପାଇଁ ସାଙ୍ଗସାଥି କୌଣସି କଥା ମିଡ଼ିଆକୁ ସେୟାର କରୁନାହାନ୍ତି।
ହୁଁ
କିନ୍ତୁ ଅନେକ ଦିଗ ରହୁଛି ୟା ଉପରେ, ଅନେକ ସୋର୍ସ ବି ରହୁଛି ୟା ଉପରେ ଯେ ପ୍ରକୃତରେ କ'ଣ ହେଇଥିଲା ସେଦିନ, କ'ଣ ଘଟିଥିଲା ତାଙ୍କ ସହିତ।
ହୁଁ
ଇଏ ତମାମ ଘଟଣା ପୋଲିସ ଅନେକାଂଶରେ ଜାଣିଛି।
ହୁଁ
ପୋଲିସ ସେ ଦିଗରେ ମଧ୍ୟ କାର୍ଯ୍ୟ କରୁଛି ଏବଂ ପୋଲିସ ଭିସେରା ରିପୋର୍ଟ ପରେ ଅନ୍ତତଃ ପକ୍ଷେ ସ୍ପଷ୍ଟ କରିବ ଯେ ଆମେ ଯେଉଁ ଦିଗ ଉପରେ ଆଲୋଚନା କରୁଛେ ସେ ଦିଗ ସତରେ ତାଙ୍କ ସହିତ ଘଟିଛି କି ନାହିଁ।
ଓକେ,
ଏ ତମାମ ଦିଗ ଭିସେରା ରିପୋର୍ଟ ପରେ ଆମେ ହିଁ ଜାଣିପାରିବା।
ଆଚ୍ଛା ଆଚ୍ଛା,
ଏବେଠାରୁ ତା ଉପରେ ଷ୍ଟେଟମେଣ୍ଟ ଦେବା ବା ମତ ଦେବା ମୋ ମତରେ କାହିଁ ଠିକ୍ ଲାଗୁନାହିଁ।
ଉଚିତ ହେବ ନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏକ୍ଜାକ୍ଟଲି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଗୋଟେ ସନ୍ଦେହ ଆସୁଛି, ସେଇଥିପାଇଁ ଏ ଦିଗକୁ ଆମେ ଇଣ୍ଡିକେଟ୍ କଲେ, ଆଲୋଚନା ଭିତରକୁ ନେଲେ, କିନ୍ତୁ ଆମକୁ ସେ ତଥ୍ୟ ପ୍ରମାଣକୁ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ଆମର ଦେଖନ୍ତୁ ଆପଣଙ୍କ ମୋର ଗୋଟିଏ କଥା ହେଲା ଯେ ଏଠି ଓରାଲ ଏଭିଡେନ୍ସ ଅପେକ୍ଷା ବିଶେଷ ଭାବରେ ମେଡିକାଲ ଏକ୍ଜାମିନେସନ ରିପୋର୍ଟଟା ବେଶୀ ଗୁରୁତ୍ୱବୋଧ ଥାଏ।
ଏକଦମ ସାର୍। ରାଇଟ୍, ଗୁରୁତ୍ୱପୂର୍ଣ୍ଣ, କାରଣ I witness କେହି ନାହାନ୍ତି।
ହଁ, ତେଣୁ ଆପଣଙ୍କ ଭିସେରା ରିପୋର୍ଟଟା ଆସିବା ତ ସାଧାରଣତଃ ଡେରି ହେଇଥାଏ। ଯଦି ପୋଲିସ ଏସ୍ପି ଚାହିଁବେ ସେଠିକାର ଜିଲ୍ଲାର, ତାହେଲେ ତାଙ୍କୁ ସେଟା ଆଉଟ୍ ଅଫ୍ the ଟର୍ନରେ ତାକୁ SFSL ହଉ ବା DFSL ହଉ ଟେଷ୍ଟ କରି ପଠାଇବେ। କିନ୍ତୁ କଥା ହେଉଛି ଯେ ଗୋଟେ ବର୍ତ୍ତମାନ ଆମେ ସବୁଠୁ ବଡ଼ କଥାରେ ଅଟକି ଯାଇଛୁ, ଯେଉଁ ଟେକ୍ନୋଲୋଜି କଥା ଆମେ କହୁଛେ ବର୍ତ୍ତମାନ। ଦେଖନ୍ତୁ, ପ୍ରତ୍ୟେକ ହାତରେ ବର୍ତ୍ତମାନ ମୋବାଇଲ ଲ୍ୟାପଟପ୍ ଅଛି, ଆପଣଙ୍କର ଅନ୍ୟାନ୍ୟ ଅଛି। ସେଠୁ ତ ତାଙ୍କର ଲାଷ୍ଟ କଲ୍ କ'ଣ ହେଇଥିଲା? ଯେହେତୁ ମାନେ ଏକାଠି ଓହ୍ଲେଇଥିଲେ, ତା ପୂର୍ବରୁ ତାଙ୍କର ଲାଷ୍ଟ କଲ୍ ଥିଲା। ଗୋଟେ ଲୋକ କାହିଁକି ଆତ୍ମହତ୍ୟା, ଯଦି ଏଇଟା ଆତ୍ମହତ୍ୟା ହେଇଥାଏ, ଯଦି ଏଇଟା ହତ୍ୟା ହେଇଥାଏ, ତାହେଲେ ହତ୍ୟା କାହିଁକି କଲା? ଏବଂ ଯଦି ପ୍ରତ୍ୟେକ ଲୋକର ଗୋଟେ ଉଦ୍ଦେଶ୍ୟ ଥାଏ, ଆତ୍ମହତ୍ୟା ଯିଏ କଲା ତାକୁ ତ ସେମିତି ଗୋଟେ କ'ଣ ଗୋଟେ ଆସିଥିବ, ସେ ମାନସିକ ତାପରେ ଚାପ ସୃଷ୍ଟି ହେଇଥିବ ବା ତାଙ୍କର ଯେଉଁ କମିଟମେଣ୍ଟ ଥାଏ, ବୁଝିପାରୁଥିବେ କମିଟମେଣ୍ଟଟା କ'ଣ ହେଇଥାଇପାରେ, ସେ କମିଟମେଣ୍ଟରେ ତାଙ୍କ ଗୋଟେ ବ୍ରିଚ୍ ଆସିଥିବ, ସେ ହୁଏତ କହିଥିବ ସେ କମିଟମେଣ୍ଟରେ ସେ ରାଜି ନଥିବ।
ଓକେ ଓକେ,
ଏବଂ ଥାର୍ଡ କଥା ହେଲା ଯେ ଯଦି ତାଙ୍କୁ ମର୍ଡର କରିବା କଥା, ତାହେଲେ ମାନେ ଯଦି ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ କହି ଯଦି ଭାବୁଛେ, ତାହେଲେ ଏଟାକୁ ସେ କାହିଁ ଏତେ ବାଟ ଆସିଲେ?
ରାଇଟ୍,
ତେଣୁ ଏସବୁ ଧରା ପଡ଼ିବ ଆପଣଙ୍କ ଲ୍ୟାପଟପ୍ରେ, ମୋବାଇଲରେ ବା ତାଙ୍କ ଅନ୍ୟାନ୍ୟ ତାଙ୍କ ସାଙ୍ଗରେ କ୍ଲୋଜ୍।
ନିଶ୍ଚିତ ଭାବେ ଅନେକ କିଛି ଦିଗରୁ ତଦନ୍ତ ଯେତେବେଳେ ଆଗେଇବ, ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଧୀରେ ଧୀରେ ତାର ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।